ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ ୱେଲକମ୍ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆମେ ପୂର୍ବରୁ ଓଡ଼ିଆ ଗ୍ରାମାରର ଥିଓରି ଏବଂ MCQ କ୍ଲାସ୍ କରିସାରିଲେଣି। ଆଜି ଆମେ ପ୍ରାକ୍ଟିସ୍ ସେଟ୍କୁ କରିବା। ଦେଖିବା ଆମେ କେତେ ପ୍ରଶ୍ନର ଉତ୍ତର ଦେଇପାରୁଛେ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ୟୁଟ୍ୟୁବରେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ଅପସନ୍ ଅଛି ରୋମାନ, ଦେବନାଗରୀ, ପାର୍ସୀ, ଗୁରୁମୁଖୀ। ଏହାର କରେକ୍ଟ ଆନ୍ସର୍ ହେଉଛି option B, Devanagari. Question number 2, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଏହାର ଅପସନ୍ ଅଛି କ, ଖ, ଡ, ଢ, ପ, ଫ, ନ ଆଉ ମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଡ ଏବଂ ଢ। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛିବା? ଅପସନ୍ ଅଛି ଚଷମା, ଗାଲିଚା, କରଜ, ଗିର୍ଜା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗାଲିଚା। କ୍ୱେଶ୍ଚିନ୍ ନମ୍ବର 4, ଲେଖନୀ ଏକ କି ପ୍ରକାରର ଶବ୍ଦ? ଅପସନ୍ ଅଛି ଯୌଗିକ, ଯୋଗରୂଢ଼, ରୂଢ଼, ମୌଳିକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଯୋଗରୂଢ଼। କ୍ୱେଶ୍ଚିନ୍ ନମ୍ବର 5, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଅପସନ୍ ଅଛି ଜାନକୀ, ଜନନୀ, ଜାନି, ଜନନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜନନୀ। କ୍ୱେଶ୍ଚିନ୍ ନମ୍ବର 6, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛିବା। ଅପସନ୍ରେ ଆମର ଦେଇଛି ବଗୁଲି, ମାତୁଲି, ଚଗଲି, ହୁଲି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବଗୁଲି। କ୍ୱେଶ୍ଚିନ୍ ନମ୍ବର 7, ଲୁହା ଏକ ଦରକାରୀ ଧାତୁ। ଏହା କି ପ୍ରକାରର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ନାମବାଚକ, ବସ୍ତୁବାଚକ, ଗୁଣବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବସ୍ତୁବାଚକ ବିଶେଷ୍ୟ। ଆମେ ଜାଣିଥିଲେ, ପଢ଼ିଥିଲେ ମଧ୍ୟ, ଯଦି ଏକ ଜିନିଷକୁ ଯଦି ଖଣ୍ଡ ଖଣ୍ଡ କରିଦେବା, ତାର ନାମରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହେଲେ ସେଇଟା ହେଇଯିବ ଆମର ବସ୍ତୁବାଚକ। ଲୁହାକୁ ଆମେ ଯଦି ଖଣ୍ଡ ଖଣ୍ଡ କରି ଭାଙ୍ଗିବା, ତାହେଲେ ତାର ନାଁ ମଧ୍ୟ ସେଇ ଲୁହା ରହିବ। ସେଥିପାଇଁ ଲୁହା ହେଇଯିବ ଆମର ବସ୍ତୁବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଅଛି ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ପ୍ରଥମ ଦୁଇଟି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଥମ ଦୁଇଟି। ତାହେଲେ ଗୁଣବାଚକ ଏବଂ କ୍ରିୟାବାଚକ ଏ ଦୁଇଟି ଯାକ ହେବ ଅମୂର୍ତ୍ତବାଚକ, କାରଣ ଏଇ ଦୁଇଟି ଯାକ ଆମେ ସ୍ପର୍ଶ କରିପାରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 9, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷ୍ୟ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବିଧେୟ ବିଶେଷଣ। ଉଦାହରଣ ସ୍ୱରୂପ ମୁଁ ଯଦି ଗୋଟିଏ ବାକ୍ୟଟିଏ କହିବି, ଯୁଧିଷ୍ଠିର ଧାର୍ମିକ ଥିଲେ, ଏଠାରେ ଯୁଧିଷ୍ଠିର ହେଉଛି ବିଶେଷ୍ୟ ପଦ, ବିଶେଷ୍ୟ ପଦର ପରେ ଅଛି ଧାର୍ମିକ, ଅର୍ଥାତ୍ ଯୁଧିଷ୍ଠିରର ପରେ ଧାର୍ମିକ ଶବ୍ଦ ବ୍ୟବହାର ହେଇଛି, ସେଥିପାଇଁ ଧାର୍ମିକ ହେବ ମୋର ବିଧେୟ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 10, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ଅପସନ୍ ଅଛି ଉଦ୍ଦିଷ୍ଟ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ତୁଳନାତ୍ମକ ବିଶେଷଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟା ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 11, ଜୋର ଯାର ମୁଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଅପସନ୍ ଅଛି ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 12, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଅପସନ୍ ଅଛି ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ବୁଝାଏ, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ଗୁରୁତ୍ୱ ଆରୋପ କରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁ ସର୍ବନାମ ପଦ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ ତାହାକୁ ଆମେ ନିର୍ଦ୍ଦେଶକ ସର୍ବନାମ ବୋଲି କହିବା, ଯେମିତିକି ଏହି, ସେହି, ଏହା, ତାହା, ଏଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 13, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟରେ କ୍ରିୟାଟା କେଉଁପରି? ଅପସନ୍ ଅଛି ମିଶ୍ର କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅକର୍ମକ କ୍ରିୟା। ଯଦି ଏକ ବାକ୍ୟରେ କର୍ମ ନଥାଏ ତାହେଲେ ସେଇଟା ହେବ ଅକର୍ମକ, ଯଦି କର୍ମ ଉପସ୍ଥିତ ଥିବ ତାହେଲେ ସିଏ ହେବ ସକର୍ମକ।
କ୍ୱେଶ୍ଚିନ୍ ନମ୍ବର 14, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ପ୍ରେରଣାର୍ଥକ ଧାତୁ, ନାମଧାତୁ, ସରଳ ଧାତୁ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନାମଧାତୁ କ୍ରିୟା। ଉଦାହରଣ ସ୍ୱରୂପ ଯେମିତି ମୁଁ କହିବି କୋଳରୁ କୋଳେଇବା, ସେମିତି କୁଣ୍ଢରୁ ହେଇଛି କୁଣ୍ଢେଇବା, କାଖରୁ କାଖେଇବା, କାଖେଇବା, କୋଳେଇବା, କୁଣ୍ଢେଇବା, ଉତ୍ତାରିବା, ଓଟାରିବା, ଓସାରିବା, ଠାରିବା, ଏସବୁ ହେଉଛି ଗୋଟିଏ ଗୋଟିଏ ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, କାଳେ ମେଘ ହେବ, ସେ ଛତାଟିଏ ନେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କାଳେ ଏଠାରେ କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଅଛି କାରଣ ସୂଚକ, ସଂଯୋଜକ, ନିଷେଧାର୍ଥକ, ସମ୍ଭାବନା ସୂଚକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, କାରଣ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ମନ ଦେଇ ପଢ଼, ନହେଲେ ପରୀକ୍ଷାରେ ଖରାପ କରିବ। ଏଠାରେ ନହେଲେଟା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଅଛି ବିପ୍ସାର୍ଥକ ଅବ୍ୟୟ, ସମ୍ଭାବନାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ନିଷେଧାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 17, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାରର ବର୍ତ୍ତମାନ କାଳ? ଅପସନ୍ ଅଛି ବିଶୁଦ୍ଧ ବର୍ତ୍ତମାନ କାଳ, ସମ୍ଭାବ୍ୟ ବର୍ତ୍ତମାନ କାଳ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ଆନୁମାନିକ ବର୍ତ୍ତମାନ କାଳ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। କ୍ୱେଶ୍ଚିନ୍ ନମ୍ବର 18, ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ଏହା କେଉଁ କାଳରେ ଅଛି? ଅପସନ୍ ଅଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ବହୁ ଅତୀତ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଭବିଷ୍ୟତ କାଳ। କ୍ୱେଶ୍ଚିନ୍ ନମ୍ବର 19, ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି ବଡ଼ କାମ, ହୁଏ ନାହିଁ, ଅକ୍ଲେଶରେ, ସାଧିତ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଅକ୍ଲେଶରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ପବନ ବେଗରେ ବହୁଛି, ଏହି ବାକ୍ୟରେ ବେଗରେ କେଉଁ ବିଭକ୍ତିର କ୍ରିୟା ବିଶେଷଣ ହୋଇଛି? ଅପସନ୍ ଅଛି ପଞ୍ଚମୀ ବିଭକ୍ତି, ଚତୁର୍ଥୀ ବିଭକ୍ତି, ତୃତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ତୃତୀୟ ବିଭକ୍ତି। କ୍ୱେଶ୍ଚିନ୍ ନମ୍ବର 21, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ସୁଯୁକ୍ତ ଆଗତ। କ୍ୱେଶ୍ଚିନ୍ ନମ୍ବର 22, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଅଛି ନୟଯୁକ୍ତ ଅନ, ନଯୁକ୍ତ ୟନ, ନୟଯୁକ୍ତ ଅନ, ନେଯୁକ୍ତ ଅନ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ନେ ଯୁକ୍ତ ଅନ, ନୟନ। କେଉଁଟି ଠିକ୍ ଆମେ ବାଛିବା। ଯତୀନ୍ଦ୍ର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଜ ତରେ ଦୀର୍ଘଇ ହେବ, ନ୍ଦ୍ର ହେବ। କ୍ୱେଶ୍ଚିନ୍ ନମ୍ବର 24, ପୂର୍ବପଦରେ ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଅପସନ୍ ଅଛି ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି, ସନ୍ଧି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ସ୍ୱର ସନ୍ଧି। ନମ୍ବର 25, ମନଃ ଯୁକ୍ତ ତାପ କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ମନସ୍ତାପ। କ୍ୱେଶ୍ଚିନ୍ ନମ୍ବର 26, ବୃହତ୍ ଯୁକ୍ତ ପତି ସନ୍ଧି କଲେ କ'ଣ ହେବ? ଅପସନ୍ରେ ଅଛି ବୃହତ୍ପତି, ବୃହପତି, ବୃହସ୍ପତି, ବୃହସ୍ପତି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ବୃହସ୍ପତି। ଏଠାରେ ମୂର୍ଦ୍ଧନ୍ୟ ଷ ହିଁ ସଠିକ୍ ଉତ୍ତର ହେବ। କ୍ୱେଶ୍ଚିନ୍ ନମ୍ବର 27, ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ? ଅପସନ୍ ଅଛି ଘନ ଓ ଶ୍ୟାମ, ଘନ ପରି ଶ୍ୟାମ, ଶ୍ୟାମ ପରି ଘନ, କେଉଁଟି ନୁହଁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଘନ ପରି ଶ୍ୟାମ। କ୍ୱେଶ୍ଚିନ୍ ନମ୍ବର 28, ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କୁହନ୍ତି? ଅପସନ୍ ଅଛି ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଉପମାନ କର୍ମଧାରୟ ସମାସ। ଯୁଧିଷ୍ଠିର ସମାସଟିର ନାମ ଆମକୁ ପଚାରିଛି। ଅପସନ୍ ଅଛି ସପ୍ତମୀ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, କର୍ମଧାରୟ, ଅଲୋକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଅଲୋକ ସମାସ। କ୍ୱେଶ୍ଚିନ୍ ନମ୍ବର 30, ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ?
ଅପସନ୍ ଅଛି ବନେ ଚରେ ଯିଏ, ବନେ ଚରେ ଯେ, ବନର ଚର, ବନରେ ଚର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବନେ ଚରେ ଯେ। କ୍ୱେଶ୍ଚିନ୍ ନମ୍ବର 31, ଶ୍ରବଣୀୟ ଏଠାରେ ଥିବା ଧାତୁଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ରୁ ଧାତୁ। ଶ୍ରୁ ଧାତୁରେ କେବଳ ତାଲବେଶରେ ରୁକାର ହିଁ ଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 32, କେଉଁଟି ଅଣ ପ୍ରତ୍ୟୟଯୁକ୍ତ ପଦ ଅଟେ? ଅପସନ୍ ଅଛି କାଟଣି, ଗଢ଼ଣ, କାନ୍ଦଣା, ରହଣି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗଢ଼ଣ। କ୍ୱେଶ୍ଚିନ୍ ନମ୍ବର 33, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଅଛି ଇନ୍, ଇନି, ଇ, ଆନି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଇନ୍ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 34, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଅପସନ୍ ଅଛି ଶାଳୀ, ଆଳି, ଆଳି, ଶାଳୀନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଶାଳୀନ ପ୍ରତ୍ୟୟ। କେଉଁଟି ଠିକ୍ ଆମେ ବାଛିବା? ପୌରୋହିତ। ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି, ପରେ ଔକାର, ରରେ ଓକାର, ହି ଏବଂ ତ, ପୌରୋହିତ। କ୍ୱେଶ୍ଚିନ୍ ନମ୍ବର 36, ପାନ କରିବାର ଇଚ୍ଛା ଏକ ପଦ କଲେ କ'ଣ ହେବ? ଅପସନ୍ ଅଛି ପିପାସା, ଜିସା, ଲିପ୍ସା, ଚିକିତ୍ସା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପିପାସା। କ୍ୱେଶ୍ଚିନ୍ ନମ୍ବର 37, ଅବତରଣ ଶବ୍ଦଟିର ଗଠନ ରୀତି କ'ଣ ହେବ? ଅପସନ୍ ଅଛି ଅବ ତର୍ ଯୁକ୍ତ ଅଣ, ଅବ ତୃ ଅଣ, ଅବ ତୃ ଅନ, ଅବତୃ ଯୁକ୍ତ ଅଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅବ ତୃ ଯୁକ୍ତ ଅନ। କ୍ୱେଶ୍ଚିନ୍ ନମ୍ବର 38, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କୁହନ୍ତି? ଅପସନ୍ ଅଛି କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମ୍ପ୍ରଦାନ କାରକ। କ୍ୱେଶ୍ଚିନ୍ ନମ୍ବର 39, ମୂର୍ଖକୁ ଧିକ୍ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଅଛି କର୍ମଠାରେ ଦ୍ୱିତୀୟା, ଧିକ୍ ଯୋଗେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, କର୍ତ୍ତାଠାରେ ପ୍ରଥମା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଖ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା। କ୍ୱେଶ୍ଚିନ୍ ନମ୍ବର 40, ଶାନ୍ତି ଶୃଙ୍ଖଳା ରକ୍ଷା କର ଏହି ବାକ୍ୟରେ କର୍ତ୍ତା କିଏ? ଅପସନ୍ ଅଛି ରକ୍ଷା, କର, ଶାନ୍ତି ଶୃଙ୍ଖଳା, ତୁମେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ତୁମେ। ଏଠାରେ କର୍ତ୍ତା ପଦଟି ଉହ୍ୟ ଅଛି। କ୍ୱେଶ୍ଚିନ୍ ନମ୍ବର 41, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି ଏହି ବାକ୍ୟରେ ରାଜା କେଉଁ ପ୍ରକାରର କର୍ତ୍ତା? ଅପସନ୍ ଅଛି ମୁଖ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା, ଅପ୍ରଧାନ କର୍ତ୍ତା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଯୋଜକ କର୍ତ୍ତା। ଜଣଙ୍କ ଦ୍ୱାରା କାମ କରାଉଛନ୍ତି, ସେଥିପାଇଁ ରାଜା ହେଉଛନ୍ତି ପ୍ରଯୋଜକ। କ୍ୱେଶ୍ଚିନ୍ ନମ୍ବର 42, ଠିକ୍ ଶବ୍ଦଟି କ'ଣ? ଧୂଳିସାତ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଧୂ ଧରେ ହେବ ଦୀର୍ଘ, ସାତରେ ସବୁବେଳେ ଦନ୍ତେଶ ଲାଗିବ। ସାତ ପ୍ରତ୍ୟୟରେ ମୂର୍ଦ୍ଧନ୍ୟଶ ନ ହୋଇ ଦନ୍ତେଶ ହେବ। କ୍ୱେଶ୍ଚିନ୍ ନମ୍ବର 43, ଏଠାରେ ବିଷାଦର ମାତ୍ରା ଭୁଲ ଲେଖା ହେଇଛି, କେଉଁଟି ଠିକ୍ ଆମେ ବାଛିବା। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବରେ ହର୍ଷେଇ, ମୂର୍ଦ୍ଧନ୍ୟଶରେ ଆକାର ଏବଂ ଦ। କ୍ୱେଶ୍ଚିନ୍ ନମ୍ବର 44, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଅପସନ୍ ଅଛି ଜେଜେ ଆସିବେ ଓ ଆମେ ଖୁସି ହେବୁ, ଜେଜେ ଆସିଲେ ଆମେ ଖୁସି ହେବୁ, ଯେହେତୁ ଜେଜେ ଆସିବେ ତେଣୁ ଆମେ ଖୁସି ହେବୁ, ଜେଜେ ଆସିଥିବାରୁ ଆମେ ଖୁସି ହେବୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଜେଜେ ଆସିଲେ ଆମେ ଖୁସି ହେବୁ। କ୍ୱେଶ୍ଚିନ୍ ନମ୍ବର 45, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସେ ଲୁଗା ଘୋଡ଼ାଇଛି, ବାକ୍ୟଟି ସଂକ୍ଷେପରେ କ'ଣ ହେବ? ଆପାଦ ମସ୍ତକ ସେ ଲୁଗା ଘୋଡ଼ାଇଛି, ପାଦ ଓ ମସ୍ତକରେ ସେ ଲୁଗା ଘୋଡ଼ାଇଛି, ସେ ମସ୍ତକ ଓ ପାଦରେ ଲୁଗା ଘୋଡ଼ାଇଛି, ସେ ପାଦରୁ ମସ୍ତକ ଯାଏ ଲୁଗା ଘୋଡ଼ାଇଛି। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଆପାଦ ମସ୍ତକ ସେ ଲୁଗା ଘୋଡ଼ାଇଛି। କ୍ୱେଶ୍ଚିନ୍ ନମ୍ବର 46, ପିଲାଟି କହିଲା ଫୁଲଟି କେଡ଼େ ସୁନ୍ଦର, ଉକ୍ତି ପରିବର୍ତ୍ତନ କଲେ କ'ଣ ହେବ? ପିଲାଟି ଫୁଲକୁ ସୁନ୍ଦର କହିଲା, ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା, ସୁନ୍ଦର ଫୁଲ ବୋଲି ପିଲାଟି କହିଲା, ଫୁଲକୁ ପିଲାଟି ସୁନ୍ଦର କହିଲା।
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଫୁଲଟି କେଡ଼େ ସୁନ୍ଦର ବୋଲି ପିଲାଟି କହିଲା। କ୍ୱେଶ୍ଚିନ୍ ନମ୍ବର 47, ସନ୍ଦେହର ବିପରୀତ ଶବ୍ଦଟି କ'ଣ? ଅପସନ୍ ଅଛି ଅସନ୍ଦେହ, ନିଃସନ୍ଦେହ, ଅବସନ୍ଦେହ, ନିଃସନ୍ଦେହ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ନିଃସନ୍ଦେହ। କ୍ୱେଶ୍ଚିନ୍ ନମ୍ବର 48, ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଅଛି କେକି, ତାତ, ଶତଦଳ, ରସା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତାତ। କ୍ୱେଶ୍ଚିନ୍ ନମ୍ବର 49, ବିରାଡ଼ି ଛିଙ୍କିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଅଛି କାମ ନ ହେବା, କାର୍ଯ୍ୟ ଆରମ୍ଭ ନ କରିବା, ଅନୁକୂଳ ବିଗିଡ଼ିଯିବା, ଭୁଲ କରିଦେବା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅନୁକୂଳ ବିଗିଡ଼ିଯିବା। କ୍ୱେଶ୍ଚିନ୍ ନମ୍ବର 50, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ଭ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର ହୋଇଛି? ଅପସନ୍ ଅଛି ରାମକେରି, ଚକ୍ରକେଳି, ଦାଣ୍ଡିବୃତ୍ତ, ନଟବାଣୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନଟବାଣୀ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ୟୁଟ୍ୟୁବରେ ମଧ୍ୟ ଦେଖନ୍ତୁ। Thank you so much for your love, support and valuable time. Thank you to all.